आज ही डाउनलोड करें और अपने पसंदीदा शोज का आनंद लें।
କାଲି ରାତି ପାହିଲେ ମୁଁ ଭୁବନେଶ୍ୱରରେ ପହଞ୍ଚିଯିବି, ଆଉ ତାପରେ ଯେମିତି ବି ହଉ ମୁଁ ଆପଣଙ୍କୁ ଖୋଜିକି ବାହାର କରିବି। ହଁ।
ସବୁ ରାତି ତ ମୋ ପାଇଁ ବଡ଼ ରାତି ହେଇଯାଉଛି। ଆଜିକାଲି ରାତି ଏମିତି ବିତୁଛି ଯେମିତି ଏସବୁ ରାତି ନୁହଁ, ଗୋଟେ ଯୁଗ।
ଶୁଣନ୍ତୁ।
କୁହନ୍ତୁ।
ମୁଁ ଆପଣଙ୍କ ମାଲିକଙ୍କୁ ଦେଖା କରିବା ପାଇଁ ଚାହେଁ।
ସାର୍ ତ ଏବେ ନାହାନ୍ତି। କ'ଣ ଦରକାର ଅଛି କୁହନ୍ତୁ, ମୁଁ ସାର୍ଙ୍କୁ ଜଣେଇଦେବି।
ସେ ଫଟୋରେ ଯିଏ ଅଛନ୍ତି ସିଏ ଆପଣଙ୍କ ମାଲିକ ନା?
ହଁ।
ଆପଣଙ୍କ ମାଲିକ ଅଭିମନ୍ୟୁ ଜୟଶଙ୍କର, ସିଏ ହେଉଛନ୍ତି ମୋ ସ୍ୱାମୀ। ଆପଣ ମୋତେ ତାଙ୍କ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ତାଙ୍କ ସହିତ କଥା ହେଇଯିବି।
ଅଭିମନ୍ୟୁ ଜୟଶଙ୍କର? ଦେଖନ୍ତୁ, ଆପଣଙ୍କର ବୋଧେ ବୁଝିବାରେ ଭୁଲ ହେଇଛି। ସେ ଅଭିମନ୍ୟୁ ଜୟଶଙ୍କର ନୁହନ୍ତି, ଅଭିନବ ଜୟଦେବ। ଆଉ ସାର୍ ତ ବାହା ହେଇନାହାନ୍ତି, ସେ ଆପଣଙ୍କର କେମିତି ସ୍ୱାମୀ ହେଲେ? ସେ ଆପଣଙ୍କ ସ୍ୱାମୀ, ଆଉ ତାଙ୍କ ଫୋନ୍ ନମ୍ବର ଆପଣଙ୍କ ପାଖରେ ନାହିଁ? କୋଉଠୁ ଆପଣ ଆସିଲେ?
ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯୁକ୍ତି କରିବା ପାଇଁ ଚାହେଁନି। ଆପଣ ମୋତେ ପଛେ ତାଙ୍କ ଫୋନ୍ ନମ୍ବର ନ ଦିଅନ୍ତୁ, କିନ୍ତୁ ଆପଣଙ୍କ ଅଫିସ୍ ଫୋନ୍ରୁ ମୋତେ ତାଙ୍କ ସାଙ୍ଗରେ କଥା କରେଇ ଦିଅନ୍ତୁ।
ସରି, ମୁଁ ସେମିତି ବି କରିପାରିବିନି। କିଛି ଜରୁରୀ କାମ ନହେଲେ ଆମେ ସାର୍ଙ୍କୁ ଫୋନ୍ କରିପାରିବୁନି, ଆମକୁ ମନା ହେଇଛି।
ଦେଖନ୍ତୁ, ମୋର ତାଙ୍କ ସାଙ୍ଗରେ ଦେଖା ହେବା ବହୁତ ଜରୁରୀ। ଦୟାକରି ଆପଣ ମୋତେ କହିଦିଅନ୍ତୁ ସେ କେଉଁଠି ଅଛନ୍ତି, ମୁଁ ତାଙ୍କୁ ଯାଇକି ସେଇଠି ଦେଖା କରିନେବି।
ହେଇପାରିବନି, ସାର୍ ରାଗିବେ। ମୁଁ ତାଙ୍କ ବିଷୟରେ କିଛି ବି ଆପଣଙ୍କୁ ଜଣାଇ ପାରିବିନି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଫୋନ୍ ନମ୍ବର ମୋତେ ଦେଇଯାଆନ୍ତୁ, ମୁଁ ସାର୍ଙ୍କୁ ନମ୍ବର ଦେଇଦେବି। ସେ ଯଦି ଜରୁରୀ ମନେ କଲେ ତାହେଲେ ଆପଣଙ୍କୁ କଲ୍ କରି କଥା ହେଇଯିବେ।
କିନ୍ତୁ ମୋ ପାଖରେ ତ ଫୋନ୍ ନାହିଁ।
ଫୋନ୍ ବି ଆପଣଙ୍କର ନାହିଁ?
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ଖାଲି ତାଙ୍କ ଠିକଣା ଦେଇଦିଅନ୍ତୁ। ମୋତେ ଖାଲି ଆପଣ ଏତିକି ସାହାଯ୍ୟ।
ବାସ୍, ଆପଣ ଏବେ ଯାଆନ୍ତୁ, ମୋର ବହୁତ କାମ ଅଛି। ଆପଣଙ୍କର ଏ ବେକାର କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଯାଆନ୍ତୁ ଏଠୁ। ସିକ୍ୟୁରିଟିକୁ କହିବାକୁ ହବ କି ଏମିତି ଅଜଣା ଲୋକଙ୍କ ଭିତରକୁ ଛାଡ଼ିବାକୁ ଦବନି। କହିଲି ପୁରା, ଯାଆନ୍ତୁ ଏଠୁ, ଯାଆନ୍ତୁ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଖାଲି ମୋତେ ଏତିକି କହିଦିଅନ୍ତୁ ଆପଣଙ୍କ ମାଲିକ କେତେବେଳେ ଫେରିବେ, ମୁଁ ସେତେବେଳେ ତାଙ୍କୁ ଦେଖା କରି କଥା ହେଇଯିବି।
ଓହୋ, କହିଲି ପୁରା, ଆପଣ ଏଠୁ ଯାଆନ୍ତୁ, ଯାଆନ୍ତୁ ଏଠୁ। କୋଉଠୁ କୋଉଠୁ ପଳେଇ ଆସୁଛନ୍ତି।
ଭୁବନେଶ୍ବର? ମୁଁ ଆଜି ରାତି ବସ୍ ଧରିଲେ ଭୁବନେଶ୍ୱରରେ ପହଞ୍ଚିଯିବି। ମୁଁ ଆପଣଙ୍କୁ ଖୋଜିବା ପାଇଁ ଭୁବନେଶ୍ବର ଯାଉଛି ଏଜେ। ଆପଣ ଯୋଉଠି ଥିଲେ ବି ମୁଁ ଆପଣଙ୍କୁ ଖୋଜି ବାହାର କରିବି।
ମୁଁ ତମକୁ ଖୋଜୁଛି ମାନି, କିନ୍ତୁ ତମର କ'ଣ ମୋ କଥା ମନେ ପଡ଼ୁନି? ତମେ କ'ଣ ଭାବୁଛ ତମଠୁ ଦୂରରେ ଥାଇ ମୁଁ ଭଲ ଅଛି, ଶାନ୍ତିରେ ଅଛି ମୁଁ?
ଆପଣ ଶାନ୍ତିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମୁଁ ତ ଭଗବାନଙ୍କୁ ଖାଲି ସେତିକି ମାଗୁଛି, ଆପଣ ଯୋଉଠି ରହିଲେ ବି ମୁଁ ଆପଣଙ୍କର କିଛି ବି ଅସୁବିଧା ହେବାକୁ ଦେବିନି।
ତମଠୁ ଅଲଗା ହେଇ ମୁଁ କେବେ ଭଲରେ ରହିପାରିବିନି ମାନି। ନା, ମୁଁ ଭଲ ନାହିଁ, ଜମାରୁ ଭଲ ନାହିଁ।
ନା, ଆମେ ଅଲଗା ହବାନି ଏଜେ, କି ଆମକୁ କେହି ବି ଅଲଗା କରିପାରିବେନି। କାଲି ରାତି ପାହିଲେ ମୁଁ ଭୁବନେଶ୍ୱରରେ ପହଞ୍ଚିଯିବି, ଆଉ ତାପରେ ଯେମିତି ବି ହଉ ମୁଁ ଆପଣଙ୍କୁ ଖୋଜିକି ବାହାର କରିବି। ହଁ।
ସବୁ ରାତି ତ ମୋ ପାଇଁ ବଡ଼ ରାତି ହେଇଯାଉଛି।
ଆଜିକାଲି ରାତି ଏମିତି ବିତୁଛି ଯେମିତି ଏସବୁ ରାତି ନୁହଁ, ଗୋଟେ ଯୁଗ।
ମୋ ଦେହ କେମିତି ବୁଲେଇ ଦେଲା ପରିକା ଲାଗୁଛି। ମୋତେ କିଛି ଠିକ୍ ଲାଗୁନି ଆଣ୍ଟି।
ତୁ ବ୍ୟସ୍ତ ହନି, ଡକ୍ଟର ଆସିଲେ ସବୁ ଜଣା ପଡ଼ିଯିବ, ହେଲା?
ଆସନ୍ତୁ ସାର୍, ଆସନ୍ତୁ।
କେମିତି ଲାଗୁଛି?
ଆକ୍ଚୁଆଲି ସାର୍, ମୋତେ କେମିତି ଅଲଗା ଅଲଗା ଲାଗୁଛି, କିଛି ଭଲ ଲାଗୁନି। ବାନ୍ତି ଲାଗୁଛି, ମୁଣ୍ଡ ବୁଲେଇ ଦେଉଛି, ଖାଇବାକୁ ବି ଇଚ୍ଛା ହେଉନି। ମୋ ଗଳା ଆଉ ତଣ୍ଟି ଜଳିଗଲା ପରି ଲାଗୁଛି।
ଆଚ୍ଛା, ଆପଣ ଆଗରୁ କିଛି ଏଥିପାଇଁ ମେଡ଼ିସିନ ଖାଇଥିଲେ?
ହଁ, ଜଣେ ଡକ୍ଟରଙ୍କୁ ଦେଖେଇଥିଲି ଆଉ ତାଙ୍କ ମେଡ଼ିସିନ ଖାଇବା ବି ଷ୍ଟାର୍ଟ କରିଥିଲି, କିନ୍ତୁ ତାଙ୍କ ମେଡ଼ିସିନ ଖାଇଲା ପରେ ବି କିଛି ଫରକ ଲାଗୁନି। ନିଅନ୍ତୁ।
ଏଥିରେ ଯେଉଁ ମେଡ଼ିସିନ ଲେଖା ହେଇଛି ସବୁ ତ ଠିକ୍ଠାକ୍ ଅଛି, ତାପରେ ବି ଏସବୁ ଲକ୍ଷଣ ଦେଖାଯାଉଛି। ପେନ୍ ହେଉଛି?
ନା ସାର୍, ସେମିତି କେଉଁଠି ପେନ୍ ତ ହେଉନି।
ପାଟି ଖୋଲନ୍ତୁ, ଜିଭ ଦେଖାନ୍ତୁ। ଏବେ ଉଠିକି ବସି ପଡ଼। ସେମିତି କିଛି ଆବନର୍ମାଲ ଜଣାପଡ଼ୁନି, ତଥାପି ମୁଁ କହିବି ଯେହେତୁ ଏସବୁ ସିମ୍ପଟମ୍ ଅଛି, ତେଣୁ ଗୋଟେ ଅଲ୍ଟ୍ରାସାଉଣ୍ଡ ଆଉ କିଛି ବ୍ଲଡ଼ ଟେଷ୍ଟ ବି କରେଇ ନିଅନ୍ତୁ।
ଠିକ୍ ଅଛି ସାର୍।
ନିଅନ୍ତୁ।
ଆଚ୍ଛା ସାର୍, ଅଲ୍ଟ୍ରାସାଉଣ୍ଡ ପାଇଁ ବେଟର୍ ଜାଗା କେଉଁଠି ହେବ?
ଆପଣ ତାକୁ ଆମ ସେଣ୍ଟରକୁ ନେଇ ଆସିପାରିବେ? ମୁଁ ଇନଫର୍ମ କରିଦେଉଛି।
ୟେସ୍ ସାର୍, ପ୍ଲିଜ୍। ଆମେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଯାଇ ପହଞ୍ଚିବୁ।
ଓକେ, ତାହେଲେ ମୁଁ ଆସୁଛି।
ଆଜ୍ଞା।
ଭାଇ, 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 ଆପଣ ଟିକେ ଏଇ ଆଡ୍ରେସଟା କହିଦେଇପାରିବେ କି?
ଏଇଟା ମ୍ୟାଡ଼ାମ୍, ଆପଣ ଭୁଲ ବାଟରେ ପଳେଇ ଆସିଛନ୍ତି।
ଭୁଲ ବାଟରେ?
ଏଇଠି ଆପଣ ବୁଲିକି ପଛକୁ ଯିବେ, 10 ମିନିଟ୍ ଚାଲିଲା ପରେ ଗୋଟେ ଛକ ପଡ଼ିବ, ସେଇଠି ଆପଣ ଅଟୋ ମିଳିଯିବ। ଅଟୋବାଲାକୁ ଏଇ ଆଡ୍ରେସଟା ଆପଣ ଦେଖେଇଦେବେ, ସେ ଅଟୋବାଲା ସେ ଜାଗାରେ ପହଞ୍ଚେଇଦେବ।
ଠିକ୍ ଅଛି, ଧନ୍ୟବାଦ।